କେତେ ଦିନ ହେଲାଣି ଭାଇ ତୁମର ଏଠି ଦୋକାନଟା?
ଆମର ବାପା କରିଥିଲେ ଆଗରୁ, ମୁଁ ଏଇଠି 3 ବର୍ଷ ହବ କରୁଛି ଆଉ।
3 ବର୍ଷ ନା? ହାଇ ସାଙ୍ଗମାନେ, ମୁଁ ପ୍ରକାଶ, ଏମକେ ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଏଇଟା ହେଲା ଆମର ଓଭର ବ୍ରିଜ୍, ବାଲେଶ୍ୱର ଓଭର ବ୍ରିଜ୍। ଆଉ ଆଜି ଭିଡ଼ିଓଟା ହେବ ବାଲେଶ୍ୱର ଉପରେ। ଆସିଥିଲି ଗୋଟେ କାମରେ। ଏଇଟା ଦେଖିପାରୁଥିବେ ଫୁଲାଡ଼ିକୁ ରାସ୍ତା ଏପଟେ, ଆଉ ଆର ସାଇଡ଼ରେ ରହିଲା ଏପଟେ ଷ୍ଟେସନ ରହିଲା। ହେଲା ଓଭର ବ୍ରିଜ୍ ଉପରେ। ଚାଲ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ଆଗକୁ ଟିକେ ଦେଖିବା କ'ଣ ହେଉଛି, ଖାଇ ପିଇକି ଟିକେ ଯିବା, ଏନ୍ଜୟ କରିବା। ସାଙ୍ଗମାନେ, ଟାଇମ୍ ପାଖାପାଖି 11:30 ହେଲାଣି। ତ ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଚିଡ଼ିଆ ପୋଲ। V2 Senco ସବୁ ଅଛି ପାଖାପାଖରେ। ବହୁତ ସପିଂ ମଲ୍ ଜାଣିଥିବେ ବାଲେଶ୍ୱର ଚିଡ଼ିଆ ପୋଲ, ଯଦି କେବେ ଆସନ୍ତି। ଆଉ ଏଠି ଶୁଣିଥିଲି ବହୁତ ବଢ଼ିଆ ଦହିବରା ମିଳେ, ଖାଇବା ପାଇଁ ଆସିଛି। ଆଉ ଯେହେତୁ ବାଲେଶ୍ୱର ଏଠି ପାଖରେ ଅଛି, ଚିଡ଼ିଆ ପୋଲ ପାଖରେ ଦହିବରାଟେ ଖାଇବା। ଆପଣ ଦେଖିବେ ଦହିବରାଟା କେମିତି ବନାଉଛନ୍ତି। ଆଉ ଗଣେଶ ଭାଇଙ୍କ ଦହିବରା ଆଜି ଖାଇବି, ଆଉ ଖାଇକି ଟେଷ୍ଟ ଆପଣମାନଙ୍କୁ ଜଣେଇବି ଯେ କେମିତି ହେଇଛି। ଠିକ୍ ଅଛି, ଚାଲ ଦହିବରା ଖାଇବା।
ଏ ସାରନି ଭାଇ, ଖାଲି ଆରି
କେତେଟା ଦଉଛ ସେଥିରେ?
ଚାରିଟା।
ଚାରିଟା। କେତେ ଦିନ ହେଲାଣି ଭାଇ ତୁମର ଏଠି ଦୋକାନଟା?
ଆମର ବାପା କରିଥିଲେ ଆଗରୁ, ମୁଁ ଏଇଠି 3 ବର୍ଷ ହବ କରୁଛି ଆଉ।
3 ବର୍ଷ ନା? ବାଲେଶ୍ୱର ଦହିବରା, ଚିଡ଼ିଆ ପୋଲ ପାଖ। ଏସବୁ ସକାଳୁ ସକାଳୁ ତିଆରି ହେଇଯାଉଛି ନା? ଏଇଟା ଆପଣ କେତେ ଚାଲିବ ସନ୍ଧ୍ୟା ଯାଏଁ? 2ଟା। ଭାଇଙ୍କର କଟିଂ ଦେଖ, ଖତରନାକ ଷ୍ଟାଇଲ। ପିଆଜ ପୁରା ଅଲଗା ପ୍ରକାର ରେଟ୍ରେ କାଟୁଛନ୍ତି। 3 ବର୍ଷ ଭାଇ ଏକ୍ସପିରିଏନ୍ସ ହେଇଗଲା ଆଉ। ଦହିବରାରେ ଭାଇ ଆଉ କ'ଣ କ'ଣ ପଡ଼ିବ? ପିଆଜ, ଧନିଆ ପତ୍ର, ଲଙ୍କା। ଏସବୁ ବରାଟା ଘରେ ତିଆରି ହେଉଛି ନା? ବାह, ଭାଇଙ୍କର ଏଠି ପଡ଼ିଗଲାଣି। ଉପରେ ସେଉ ରେଡ଼ି ହେଲା। ଭାଇ ଖାଇ ଖାଇ ଟେଷ୍ଟ କରିବାର ଅଛି। ଗଣେଶ ଭାଇଙ୍କ ଦହିବରା, ବାଲେଶ୍ୱର ଚିଡ଼ିଆ ପୋଲ ବାବା। ଖାଇକି ଟେଷ୍ଟ କରିବା ଭାଇଙ୍କର କେମିତି ହେଇଛି। ଭାଇନା ନିଜେ ଉଠାଉଛନ୍ତି। ଟେଷ୍ଟ ବହୁତ ବଢ଼ିଆ ଅଛି ଭାଇ। ଟିକେ ଲୁଣ ଦିଅ, ଟିକେ ଖାଲି ହାଲକା ଲୁଣ ଲାଗିବ। ଭାଇଙ୍କର ଦହିବରାରେ ଟେଷ୍ଟରେ କମ୍ପ୍ରମାଇଜ ନାହିଁ, କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ଆସନ୍ତୁ, ଖାଆନ୍ତୁ। ପ୍ଲେଟଟା କେତେ ନେଉଛନ୍ତି ଭାଇ?
25 ଟଙ୍କା।
25 ଟଙ୍କାରେ ବଢ଼ିଆ ହେଇଛି, ପୁରା ଝାକାସ ଅଛି, ବୋବାଲ ଅଛି। ଖାଆନ୍ତୁ, ଏନ୍ଜୟ କରନ୍ତୁ।
ପଇସା ଦିଅନ୍ତୁ ନାହିଁ।
ପଇସା ଫ୍ରିରେ ଖାଆନ୍ତୁ, ପାଞ୍ଚଟା ଖାଇଲେ ଗୋଟେ ଫ୍ରି। ଦିଅ ଟିକେ ଦହି ପାଣି ଦିଅ। ଭାଇଙ୍କର ଏଇଟା ସ୍ପେଶାଲ ଦହି ପାଣି ନା, କଞ୍ଚା ଲଙ୍କା ଦେଇକି। ଭାଇ ପୁଣି ସେଥିରେ କ'ଣ ପକେଇଲେନି କଞ୍ଚା ଲଙ୍କା। ଟୋଟାଲ ସ୍ପେଶାଲ ଉପରେ ଏଇଟା। ଏଇଟା କିସ କିସ ପକାଇଛି ଭାଇ?
ଆମ୍ବ ଅଦା ଅଛି, ଖଟା ଅଛି, ଲେମ୍ବୁ ଅଛି, ଦହି ଅଛି।
ମାନେ ସବୁ ଭେରାଇଟି ଜିନିଷ ପଡ଼ିକି ହେଇଛି।
ବରା ଦହି ଅଛି, ଲୁଣ ଜିରା ଅଛି।
ଦେଖିପାରୁଛେ, ଏବେ ଟିକେ ଲୋକ କମ୍ ଅଛନ୍ତି। ମୁଁ ଅଭାଗିଆ ଟାଇମ୍ରେ ଖାଇତେ ଆସିଛି, କିଛି ନାହିଁ, ଲୋକ ଟିକେ ଫାଙ୍କା ଅଛନ୍ତି। ଲୋକ ଯେତିକି ଥିଲେ ପାର୍ ଡେ ଆପାତତଃ 1000 ପ୍ଲେଟ୍ ପାଖାପାଖି ବିକ୍ରି ହେଇଯାଏ ନା?
300 350 ପ୍ଲେଟ୍।
ଆଜ୍ଞା?
300 350 ପ୍ଲେଟ୍ ଯାଏ।
300 350 ପ୍ଲେଟ୍ ବିକ୍ରି ହେଇଯାଏ ନା? ଠିକ୍ ଅଛି। ଏ ଦେଖ, ବଢ଼ିଆ ସେ ହେଲା, ପାଣି ହେଲାଣି।
ପୁରା ଏଇଟା ତାଙ୍କର ଫେଭରାଇଟ୍ ପାଣି। ବାକି ସାଙ୍ଗମାନେ, ଯେମିତି ଦେଖିଲେ ଅନେଷ୍ଟ ରିଭ୍ୟୁ ଦେବି। ଭାଇଙ୍କ ଦହିବରା ଖାଇଲି। ଦହିବରାରେ କିଛି କମ୍ପ୍ରମାଇଜ୍ କରିପାରିବେନି। ଟେଷ୍ଟ ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ପୁରା ଭଲ ଜିନିଷ ଦେଉଛନ୍ତି, ଫ୍ରେଶ୍ ଜିନିଷ ଦେଉଛନ୍ତି। ଆପଣ ଯାହା ବି ଜିନିଷ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ସ୍ପେଶାଲ ତାଙ୍କର ରହିଛି ଯେଉଁ ପାଣି, ଦହି ପାଣି ଲାଷ୍ଟ ଯେଉଁ ଦେଉଛନ୍ତି, ସେଇଟା ବହୁତ ହି ବୋବାଲ। ଆଉ ସେଇଟା ହିଁ ଖାଇକି ଆପଣଙ୍କର ପଇସା ଉଠିବ। ବେଶୀ ନୁହଁ, ମାତ୍ର 25 ଟଙ୍କା ନେଉଛନ୍ତି। ଆଉ ଆପଣମାନେ ଯଦି କେବେ ବୁଲିବା ପାଇଁ ବି ଆସନ୍ତି ବାଲେଶ୍ୱର ଚିଡ଼ିଆ ପୋଲ ପାଖ, ପୁରା ଚିଡ଼ିଆ ପୋଲ ଲେଫ୍ଟ ସାଇଡ଼୍ରେ ବସିଥିବେ ସେ, ଦେଖିପାରୁଥିବେ ଗଣେଶ ଦହିବରା ଦୋକାନ। ଗଣେଶ ବୋଲି ଲେଖା ନାହିଁ, ଦହିବରା ଦୋକାନ ଲେଖା ହେଇଥିବ। ସେ 10ଟାରୁ 2ଟା ବସନ୍ତି। ଆଉ ଖାଆନ୍ତୁ, ମଜା ନିଅନ୍ତୁ। ଖାଇଲେ କହିବେ କମେଣ୍ଟ କରିକି ଯେ ପ୍ରକାଶ ଅନେଷ୍ଟ ରିଭ୍ୟୁ ଦେବେ। ଯଦି ମୋତେ ମାର୍କିଂରେ ଦିଆହେବ, 10 ଆଉଟ୍ ଅଫ୍ 9.5 ମୁଁ ଦେବି। କାହିଁକିନା ଯେତିକି ବି ଦହିବରା ଖାଆନ୍ତୁ ଆପଣ, ଫେମସ୍ ଥିବ କଟକ ଦହିବରା, କିନ୍ତୁ କଟକ ଜାଗାରେ କଟକ ଦହିବରା, କିନ୍ତୁ ବାଲେଶ୍ୱର ଭଳିଆ ଜାଗାରେ ବହୁତ ହି ଟେଷ୍ଟି ବନେଇଛନ୍ତି। ଠିକ୍ ଅଛି। ଆଉ ବାକି ବୁଲାବୁଲି ସରିଲାଣି, କାମ ସରିଲାଣି। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ, ଚ୍ୟାନେଲ୍ ଟିକେ ଗ୍ରୋଥ୍ କରିଦିଅ। ବାକି ପୁଣି ଦେଖା। ଆଉ ଯଦି କିଛି ରହିଲା ମୁଁ ଦେଖେଇବି, ନହେଲେ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।